ମୋତେ ଜୋମାଟୋରୁ 100 ଦିନରେ 1 ଲକ୍ଷ ଟଙ୍କାର ରୋଜଗାର କରିବାର ଅଛି। ଆଜି ହେଉଛି ଡେ 48। ସବୁଦିନ ଭଳି ଆଜି ମଧ୍ୟ ବ୍ୟାଗକୁ ଗାଡ଼ିରେ ବାନ୍ଧି ବାହାରି ପଡ଼ିଲି ଅର୍ଡ଼ର ଅଭିମୁଖେ। ଆଜି ପ୍ରଥମ ଅର୍ଡ଼ର ରାଜଧାନୀ ଫାଷ୍ଟଫୁଡ଼ରୁ ଆସିଥିଲା ଏବଂ କଣ୍ଟିନ୍ୟୁସଲି ଚାରିଟା ଅର୍ଡ଼ର ରାଜଧାନୀ ଫାଷ୍ଟଫୁଡ଼ରୁ ଆସିଗଲା, ଯାହା ପାଇଁ ଟିକେ ବୋରିଂ ଲାଗିଲା। ତାପରେ ଟେଷ୍ଟି ଅଫ୍ ଚାଇନା ପାଖରୁ ଅର୍ଡ଼ର ପିକଅପ୍ ବେଳେ ଆମର ସ୍ୱିଗି ଡେଲିଭରି ଭାଇଙ୍କ ସହ ଦେଖା ହୋଇଗଲା। ସେ ଅର୍ଡ଼ରକୁ ଡେଲିଭରି କରିବା ସମୟରେ ମହାଦେବଙ୍କ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ବୁଲୁଥାଏ। ସେତେବେଳେ ପୁଣି ଅର୍ଡ଼ର ଦେଇଦିଏ ମୋମୋ କାଫେରୁ। ସେ ଅର୍ଡ଼ରକୁ ଡେଲିଭରି କରି ଫେରିବା ସମୟରେ ରାସ୍ତା ସାଇଡ଼୍ରେ ଜେଏସ୍ପି ୱାଟର ସପ୍ଲାଏ ଗାଡ଼ି ଥାଏ। ସେଠାରୁ ଥଣ୍ଡା ପାଣି ପିଇ ଅର୍ଡ଼ରକୁ ଡେଲିଭରି କରୁଥାଏ ଏବଂ ସନ୍ଧ୍ୟାରେ ଭୋକ ଲାଗିବାରୁ କିଛି ଫାଷ୍ଟଫୁଡ଼୍ ଖାଇଦିଏ ଏବଂ ରାତିରେ କିଟ୍ ଡେଲିଭରି କରି ଘରକୁ ଫେରିବା ସମୟରେ ଆମ ଅଶ୍ୱିନ ଭାଇଙ୍କ ମୋ ଚାଏ ବାରରେ ଟିକେ ବୁଲି ଘରକୁ ଫେରୁଥାଏ। ଆଜି ମଧ୍ୟ 12 ଘଣ୍ଟାରୁ ଅଧିକ ପରିଶ୍ରମ ପରେ 1300ରୁ ଅଧିକ ଟଙ୍କା ରୋଜଗାର ହୋଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ମୋର ଇନଷ୍ଟା ଆଇଡ଼ିରେ କେହି ପ୍ରିୟା ବୋଲି ଜଣେ ଫଲୋଅର୍ସ ବାରମ୍ବାର ହେଲ୍ପ ପାଇଁ ମେସେଜ୍ କରୁଥାଏ, ବହୁତ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥାଏ। ମୁଁ ଯେତେବେଳେ ପ୍ରୋଫାଇଲ୍ ଦେଖିବାକୁ ଚେଷ୍ଟା କଲି, ପ୍ରୋଫାଇଲ୍ ପ୍ରାଇଭେଟ୍ ଥିଲା। ଆପଣମାନେ ଟିକେ ଦୟାକରି ଚେକ୍ କରନ୍ତୁ ସେ କିଏ ଏବଂ ତାଙ୍କୁ କ'ଣ ସତରେ ସାହାଯ୍ୟ ଦରକାର। ମୁଁ ଯେତେବେଳେ ଡାଇରେକ୍ଟ ମେସେଜ୍ କଲି, ସେ ରିପ୍ଲାଏ କରିଛନ୍ତି, "ତମେ ସାହାଯ୍ୟ କରିବନି ତ?" ସେ ଏବେ ମୋତେ ଅନଫଲୋ ମଧ୍ୟ କରିସାରିଛନ୍ତି। ଏମିତିକା ଲୋକଙ୍କୁ କ'ଣ କରିବା ଦରକାର, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।